ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋର ଆଉ ଏକ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ, +3 first semester environmental science and disaster management, ଯେଉଁଟା ଏବେ ଆମର VSC ବୋଲି ହେଇଛି, ତା'ର 2 ମାର୍କର ସିଲେକ୍ସନ୍ କୋଶ୍ଚିନ୍ ଆଲୋଚନା କରିବା। ମୁଁ କିଛିଟା ବଛା ବଛା ସିଲେକ୍ସନ୍ କୋଶ୍ଚିନ୍ ନେଇ ଆସିଛି। 1 ନମ୍ବର ସିଲେକ୍ସନ୍ କୋଶ୍ଚିନ୍ ରହୁଛି, Name a biogeographic province of the world. ମାନେ ଜୀବ ଭୌଗୋଳିକ ଅଞ୍ଚଳର ଗୋଟିଏ ମାନେ ନାମ ଲେଖ। Biogeographic province is a region with similar climate and living organism. Biogeographic ହେଉଛି ଗୋଟିଏ ଅଞ୍ଚଳ ଯେଉଁଥିରେ କି କ୍ଲାଇମେଟ୍ ଆଉ ଲିଭିଂ ଅର୍ଗାନିଜିମ୍ ମାନେ ସମାନ ଭାବେ ରହିପାରୁଥିବେ, ମାନେ କ୍ଲାଇମେଟ୍ ସହିତ ମାନେ ଖାପ ଖୁଆଇ ଚଳି ପାରୁଥିବେ। ତା'ର ଏକ୍ଜାମ୍ପଲ୍ ହେଉଛି ଗୋଟେ ଓରିଏଣ୍ଟାଲ ରିଜନ୍, ସାଉଥ୍ ଏସିଆ। ସାଉଥ୍ ଏସିଆର ଓରିଏଣ୍ଟାଲ ରିଜନ୍ ହେଉଛି ତା'ର ଗୋଟିଏ ଏକ୍ଜାମ୍ପଲ୍। ମୁଁ ତା'ର ଓଡ଼ିଆ ବି ଏଇଠି ନେଇଯାଇଛି, ଦେଖିଦିଅନ୍ତୁ। ତାର ଦେଇଛି, It has rich biodiversity with many species. ମାନେ କ'ଣ? ଏଠାରେ ଅଧିକ ଜୀବ ବିବିଧତା ରହିଛି। କେଉଁଥିରେ ନା ଓରିଏଣ୍ଟାଲ ରିଜନ୍, ସାଉଥ୍ ଏସିଆର ଓରିଏଣ୍ଟାଲ ରିଜନ୍ରେ ଅଧିକ ଜୀବ ବିବିଧତା ରହିଆସିଅଛି। 2 ନମ୍ବର କହିଛି, What is the term for protecting endangered species in their natural habitat? ତାର ଆନ୍ସର୍ କ'ଣ ହେବ ଯେ ଏନଡେଞ୍ଜର୍ଡ ସ୍ପେସିସ୍କୁ ତାଙ୍କ ନ୍ୟାଚୁରାଲ୍ ହାବିଟାଟ୍ରେ ଯେଉଁ ପ୍ରୋଟେକ୍ଟ କରୁଛି, ତାକୁ କ'ଣ କୁହାଯାଏ? The term is in situ conservation. ତାକୁ କୁହାଯାଏ ଇନ୍ ସିତୁ କନଜରଭେସନ୍। ଆ ମାନେ ହେଉଛି, it means protecting species in their natural habitat. ଆ ମାନେ ହେଉଛି ସେ ସ୍ପେସିସ୍କୁ ପ୍ରୋଟେକ୍ଟ କରୁଛି ତାଙ୍କ ନ୍ୟାଚୁରାଲ୍ ହାବିଟାଟ୍ରେ। It helps in maintaining ecological balance. ଇଏ କ'ଣ ନା ପରିବେଶରେ ସମତା ରକ୍ଷା କରେ, ମେଣ୍ଟେନିଂ ଇକୋଲୋଜିକାଲ ବାଲାନ୍ସ। ତାପରେ କହୁଛି, Which act focuses on controlling and preserving environmental quality? Answer କ'ଣ ଏହାର ନା ଦ ଏନଭାରମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟ। ମାନେ ସେ କହିଛି କେଉଁ ନିୟମଟା ବା କେଉଁ ଆଇନଟା ଏନଭାରମେଣ୍ଟାଲ ମାନେ ପରିବେଶକୁ ଆମର କଣ୍ଟ୍ରୋଲ କରୁଛି ବା ପ୍ରିଜର୍ଭ କରିକି ରଖିପାରୁଛି, କେଉଁଟା ନା the Environment Protection Act 1986 is used in India. କ'ଣ ନା ପରିବେଶ ସୁରକ୍ଷା ନିୟମ କେବେ ହେଇଥିଲା ନା 1986। ଆଉ କେଉଁଠି ନା ଇଣ୍ଡିଆରେ ହେଇଥିଲା। It controls pollution and protects nature. ଇଏ କ'ଣ କରେ? ପଲ୍ୟୁସନ୍ କଣ୍ଟ୍ରୋଲ କରେ ଆଉ କ'ଣ କରେ ନା ନେଚରକୁ ପ୍ରୋଟେକ୍ଟସ୍ କରେ ବା ସୁରକ୍ଷା ଦିଏ। It helps to maintain environmental quality. ଆଉ କ'ଣ ନା ପରିବେଶରେ ଗୁଣତା ଇଏ ରକ୍ଷା କରେ। ତାପରେ 4 ନମ୍ବର କହିଛି, Name two mega biodiversity countries in the world. ଦୁଇଟା ମେଗା ବାୟୋଡାଇଭର୍ସିଟି କଣ୍ଟ୍ରିଜ୍ର ନାମ ଲେଖ। ବିଶ୍ୱରୁ ଦୁଇଟା ମେଗା ବାୟୋଡାଇଭର୍ସିଟି କଣ୍ଟ୍ରିର ନାମ ଲେଖ। ଗୋଟେ ହେଉଛି ଇଣ୍ଡିଆ, ଆଉ ଗୋଟେ ହେଉଛି ବ୍ରାଜିଲ। ଇଣ୍ଡିଆ ଆଉ Brazil are mega biodiversity countries. India ଆଉ ବ୍ରାଜିଲ ହେଉଛି ଦୁଇଟା ମେଗା ବାୟୋଡାଇଭର୍ସିଟି କଣ୍ଟ୍ରିଜ୍। ଆଉ କ'ଣ ନା they have a large number of plant and animal species. ତା ପାଖରେ କ'ଣ ନା ଲାର୍ଜ ନମ୍ବରର ଅନେକ ସଂଖ୍ୟାରେ ପ୍ଲାଣ୍ଟ ରହିଛି ଆଉ କ'ଣ ଆନିମଲ୍ ସ୍ପେସିସ୍ ମଧ୍ୟ ରହିଛି। These countries are very rich in biodiversity. ଏଇ କଣ୍ଟ୍ରିଟା କ'ଣ ନା ବାୟୋଡାଇଭର୍ସିଟିରେ ଅଧିକ ପରିପୂର୍ଣ୍ଣ ବା ଜୀବ ବିବିଧତାରେ ପରିପୂର୍ଣ୍ଣ। 5 ନମ୍ବର କହିଛି, Write two methods for controlling human population. Human ପପୁଲେସନ୍କୁ control କରିବା ପାଇଁ ଦୁଇଟା ମେଥଡ଼ ଲେଖ। ଗୋଟେ ହେଉଛି family planning is an important method. ଗୋଟେ ହେଉଛି ଫ୍ୟାମିଲି ପ୍ଲାନିଂ ଗୋଟେ ହେଉଛି important method. Education and awareness also help control population. ଆଉ କ'ଣ ନା ଏଜୁକେସନ୍ ଆଉ ଆୱାରନେସ୍ ପପୁଲେସନ୍ ବି କଣ୍ଟ୍ରୋଲ କରିବାରେ ସାହାଯ୍ୟ କରେ। These methods reduce population growth. ଏଇ ଦୁଇଟା ମେଥଡ଼ କ'ଣ କରେ ନା ପପୁଲେସନ୍ ବଢ଼ିବାକୁ କମେଇଥାଏ। ତାପରେ 6 ନମ୍ବର କ୍ୱେଶ୍ଚିନ୍ ଆସିଲା, What is biodiversity hotspot? ଜୀବ ବିବିଧତା ହଟସ୍ପଟ୍ କ'ଣ? A biodiversity hotspot is an area rich in species. କ'ଣ? ବାୟୋଡାଇଭର୍ସିଟି ବା ଜୀବ ବିବିଧତା ହଟସ୍ପଟ୍ ହେଉଛି ପ୍ରଜାତିରେ ପରିପୂର୍ଣ୍ଣ ଗୋଟିଏ ଅଞ୍ଚଳ। It has many rare and endangered species. ଆ ମାନେ କ'ଣ? ଆ ପାଖରେ କ'ଣ ଅଛି ନା ଦୁର୍ଲଭ ବା ବିପଦଗ୍ରସ୍ତ ପ୍ରଜାତି ଥାଏ। But it is under threat of destruction. କିନ୍ତୁ ଏହା ବିନାଶର ଆଶଙ୍କାରେ ମଧ୍ୟ ଏଇଟା ଅଛି, ମାନେ ବିନାଶ ହେବା ପାଇଁ ଯାଉଛି ବା ବିନାଶ ହେବା ଉପରେ ଅଛି। 7 ନମ୍ବର ଆଇଲା, Write examples of non renewable sources of energy. Non renewable sources of ଏନର୍ଜିର ଉଦାହରଣ ଦିଅ। ଦେଇଛି, Coal is a non renewable sources of energy. Coal ମାନେ କୋଇଲା। Petroleum and natural gas also examples. Petroleum ଆଉ ପ୍ରାକୃତିକ ଗ୍ୟାସ୍ ବି ଆର ଆଉ ଏକ ବି example. They can not be replaced quickly. ଏଇଟା କେବେ ବି ମାନେ ଜଲ୍ଦି ତିଆରି ହେଇପାରେ ନାହିଁ ବା ଶୀଘ୍ର ତିଆରି ହେଇପାରିବ ନାହିଁ। ତାପରେ 8 ନମ୍ବର ଆଇଲା, In which year was ODRAF established? କେବେ ନା ODRAF stands for Odisha Disaster Rapid Action Force. କ'ଣ ନା ଓଡ଼ିଶା ODRF କ'ଣ ନା Odisha Disaster Rapid Action Force. ଓ ମାନେ ହେଉଛି ଓଡ଼ିଶା, ଡି ମାନେ ହେଉଛି ଡିଜାଷ୍ଟର, ଆର୍ ମାନେ ରାପିଡ଼, ତାପରେ କ'ଣ ଆକ୍ସନ୍ ଫୋର୍ସ। ତାପରେ କ'ଣ ଏଇଟା କେବେ ଇଷ୍ଟାବ୍ଲିଶଡ ହେଇଥିଲା? It was established in the year 2013. 2013 ମସିହାରେ ଏଇଟା ଇଷ୍ଟାବ୍ଲିଶଡ ହେଇଥିଲା। It helps in disaster management and rescue. ଏଇଟା କ'ଣ ନା ଦୁର୍ଘଟଣା ପରିଚାଳନା ବା ଉଦ୍ଧାରରେ ଏଇଟା ସାହାଯ୍ୟ କରେ। What do GHGs contribute to the environment? GHGs ମାନେ କ'ଣ ନା GHG ମାନେ ହେଉଛି ଗ୍ରୀନ୍ ହାଉସ୍ ଗ୍ୟାସେସ୍। ଏଇଟା କ'ଣ? They trap heat in the atmosphere. ଏମାନେ ତାପକୁ ବାତାବରଣରେ ଧରି ରଖନ୍ତି। ଆଉ କ'ଣ? They cause global warming and climate change. ଏମାନେ କ'ଣ ପରିବର୍ତ୍ତନ କରନ୍ତି ନା ଜଳବାୟୁ ପରିବର୍ତ୍ତନ କରନ୍ତି। ଆଉ କ'ଣ କରନ୍ତି? ଗ୍ଲୋବାଲ୍ ୱାର୍ମିଂ ବି କରନ୍ତି ଏମାନେ। ତାପରେ 10 ନମ୍ବର ଆଇଲା, What is a food chain? Food chain କ'ଣ ବା ଖାଦ୍ୟ ଶୃଙ୍ଖଳା କ'ଣ? A food chain shows how energy flows in nature. Food chain କ'ଣ କରେ? ଦେଖାଏ ଯେ କେମିତି ଶକ୍ତି ଗୋଟେ ଜେନେରେସନ୍ରୁ ଆଉ ଗୋଟେ ଜେନେରେସନ୍ରୁ କେମିତି ଯାଏ ବା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କେମିତି ଯାଏ। It starts from plants and goes to animal. ଇଏ କ'ଣ ହୁଏ ନା ପ୍ଲାଣ୍ଟସରୁ ଆରମ୍ଭ ହୁଏ ଆଉ ଯାଏ କେଉଁଠିକି ନା ଆନିମଲ୍ସ ପାଖକୁ ଯାଏ। Each organism depends on another for food. ଗୋଟିଏ ପ୍ରତ୍ୟେକ ଅର୍ଗାନିଜିମ୍ ବା ପ୍ରତ୍ୟେକ ଜୀବ ଅନ୍ୟ ଜୀବ ଉପରେ ଖାଦ୍ୟ ପାଇଁକି ନିର୍ଭର କରିଥାନ୍ତି। ତାପରେ 11 ନମ୍ବର ଆଇଲା, What is soil pollution? Soil pollution କ'ଣ ନା soil pollution is the contamination of soil. Soil pollution କ'ଣ ନା ମାଟି ଦୂଷିତ ହେବାକୁ କୁହାଯାଏ soil pollution. It is caused by chemicals, waste and pesticide. ଏହା କେମିତି ହୁଏ ନା କେମିକାଲ ବ୍ୟବହାର ଦ୍ୱାରା ହେଇପାରେ, ୱେଷ୍ଟ ମେଟେରିଆଲ ଦ୍ୱାରା ହେଇପାରେ, ଆଉ କ'ଣ ନା କୀଟନାଶକ ଦ୍ୱାରା ବି ମୃତ୍ତିକା ପ୍ରଦୂଷଣ ହେଇପାରେ। It affects plants, animals and humans. A affect କ'ଣ କରେ ନା ପ୍ଲାଣ୍ଟ, ଆନିମଲ୍ ଆଉ ହ୍ୟୁମାନ୍କୁ ବି ଆଫେକ୍ଟ କରେ ବା କ୍ଷତି ପହଞ୍ଚାଇଥାଏ। ତାପରେ 12 number, What is IMD? IMD stands for India Meteorological Department. IMD କାହା ପାଇଁକି ଅଛି ନା ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ଆବହାୱା ବିଭାଗ। It is the government agency that studies weather and climate. ଇଏ ହେଉଛି ଗୋଟେ ସରକାରୀ ସଂସ୍ଥା। କାହା ଉପରେ ଷ୍ଟଡି କରେ ନା ୱେଦର ବା କ୍ଲାଇମେଟ୍ ଉପରେ।
It gives weather forecast and warnings like cyclones and rainfall. ଇଏ ୱାର୍ଣ୍ଣିଂ ଦିଏ କାହା ବିଷୟରେ ନା ସାଇକ୍ଲୋନ୍ ହଉ, ବୃଷ୍ଟିପାତ ହଉ, ସେମାନଙ୍କ ବିଷୟରେ କ'ଣ ଦିଏ ନା ପୂର୍ବାନୁମାନ ଦେଇଥାଏ। What is a pandemic disease? Pandemic disease କ'ଣ ନା a pandemic disease is a disease that spread worldwide. ଇଏ ହେଉଛି ଗୋଟେ ଡିଜିଜ୍ ଯାହା ୱାର୍ଲଡ଼ ୱାଇଡ଼ ସ୍ପ୍ରେଡ଼ କରିପାରେ ବା ସାରା ପୃଥିବୀରେ ଏଇଟା ତା କାୟା ବିସ୍ତାର କରିପାରେ। It affects a large number of people. ଇଏ କ'ଣ କରେ? ଆଫେକ୍ଟସ୍ କରେ କାହାକୁ ନା ଲାର୍ଜ, ଅନେକ ଲୋକଙ୍କୁ ବା ବହୁ ଲୋକଙ୍କୁ ଏଇଟା ଆଫେକ୍ଟସ୍ କରିପାରେ। ଆର ଏକ୍ଜାମ୍ପଲ୍ କ'ଣ ନା ପାଣ୍ଡେମିକ୍ ଡିଜିଜ୍ ଆମର ଏବେ ହେଇଥିଲା କେଉଁ ମସିହାରେ ନା 2018ରେ ଆରମ୍ଭ ହେଇଥିଲା କୋଭିଡ଼-19। ତାପରେ 14 ନମ୍ବର ହେଉଛି, what is sustainable development? Sustainable development କ'ଣ ନା sustainable development means using resources carefully. ତାମାନେ କ'ଣ ନା ଗୋଟେ ରିସୋର୍ସକୁ କେୟାରଫୁଲି ୟୁଜ୍ କରିବାକୁ କୁହାଯାଏ sustainable development. It meets present needs without harming the future. It balances environment, economy and society. Balance କାହାକୁ କରେ ଯେ ପରିବେଶକୁ କରେ, ଇକୋନୋମିକୁ କରେ ଆଣ୍ଡ ସୋସାଇଟି ବା ସମାଜକୁ ମଧ୍ୟ କରେ। ତାପରେ 15 number, what is ecosystem? An ecosystem includes living and non living things. Ecosystem କାହାକୁ ଇନକ୍ଲୁଡ଼ କରେ? ଲିଭିଂ ଆଣ୍ଡ ନନ୍ ଲିଭିଂ ଥିଙ୍ଗସକୁ କରେ। They interact with each other in a place. Interact କେମିତି କରନ୍ତି? ପ୍ରତ୍ୟେକ ପ୍ରତ୍ୟେକଙ୍କ ସାଙ୍ଗରେ ଗୋଟେ ଇଣ୍ଟରାକ୍ଟ କରନ୍ତି। Example are forest, ponds and desert. ତାର ଏକ୍ଜାମ୍ପଲ୍ କ'ଣ ନା ଫରେଷ୍ଟ, ପଣ୍ଡସ୍ ଆଉ ଡେଜର୍ଟସ୍। ତାପରେ what is sound pollution? ଶବ୍ଦ ପ୍ରଦୂଷଣ କ'ଣ? Sound pollution is a unwanted loud noise. ଶବ୍ଦ ପ୍ରଦୂଷଣ ହେଉଛି ଗୋଟେ ଅନାବଶ୍ୟକ ବା ଆବଶ୍ୟକ ନଥିବା ଉଞ୍ଚ ଶବ୍ଦ। It disturbs humans and animals. ଏଇଟା କାହାକୁ ଡିଷ୍ଟର୍ବ କରେ? ହ୍ୟୁମନ୍ ଆଉ ଆନିମଲ୍କୁ ଏଇଟା ଡିଷ୍ଟର୍ବ କରେ। ତାପରେ କହିଛି, it can cause stress and hearing problem. ସେ କ'ଣ କରେ ନା କାନରେ ଆଉ ମାନସିକ ସମସ୍ୟା ସୃଷ୍ଟି କରିପାରେ। ତାପରେ ଆମର ରହିଲା 17 ନମ୍ବର ଦେଇଛି, what are anthropogenic causes of global warming? ଯେ ଆର ଆନ୍ସର୍ କ'ଣ ନା human activities cause global warming. ମାନବ ବା ମନୁଷ୍ୟର କାର୍ଯ୍ୟକଳାପ ଯେ ଗ୍ଲୋବାଲ୍ ୱାର୍ମିଂ ସୃଷ୍ଟି କରେ। Burning fuels and cutting forest increase gases. ଅଧିକ ଇନ୍ଧନ ଜଳିବା ବା ଗଛକୁ କାଟିବା ବା ଜଙ୍ଗଲ କାଟିବାକୁ କ'ଣ ହୁଏ ନା ଗ୍ୟାସ୍ ବଢ଼ାଏ। These gases trap heat in the atmosphere. ଏଇ ଗ୍ୟାସେସ୍ ଆଟମୋସ୍ଫିୟରରେ ଗ୍ୟାସ୍କୁ ଧରି ରଖେ ଆଉ ଗ୍ଲୋବାଲ୍ ୱାର୍ମିଂ ସୃଷ୍ଟି କରେ। ତାପରେ ଆଇଲା 18 number, what is flood disaster? Flood disaster କ'ଣ ନା flood disaster happens due to excess water. Flood disaster କେମିତି ହୁଏ ନା ଏକ୍ସେସ୍ ୱାଟରରେ ହୁଏ ବା ବନ୍ୟା ଅଧିକ ପାଣିରୁ ହୁଏ। Water covers land and damages crops and house. ଇଏ କ'ଣ କରେ? ପାଣି କ'ଣ କରେ ନା ଭୂମିକୁ ଆଉ ଫସଲକୁ କ'ଣ କରେ? ଡ୍ୟାମେଜ୍ କରିଦିଏ ବା କ୍ଷତି କରେ। It affects life and environment badly. ଇଏ କ'ଣ କରେ ନା ଆଫେକ୍ଟସ୍ କରେ, ପ୍ରଭାବିତ କରେ କାହାକୁ? ଜୀବନ ଆଉ ପରିବେଶକୁ ଖରାପ ଭାବେ ପ୍ରଭାବିତ କରେ। ତାପରେ 19 ନମ୍ବର ଆସିଲା, what is quarantine? What is quarantine? Quarantine means keeping people separate. Quarantine ମାନେ ହେଉଛି ଲୋକମାନଙ୍କୁ ଅଲଗା କରି ରଖିବାକୁ କ୍ୱାରେଣ୍ଟାଇନ୍ କୁହାଯାଏ। It is done to stop spreading disease. ଏଇଟା କ'ଣ ପାଇଁ କରାଯାଏ ନା ଗୋଟେ ରୋଗକୁ ଅନ୍ୟତ୍ର ବ୍ୟାପିବାକୁ ବନ୍ଦ କରିବାକୁ କରାଯାଏ। It protects other from infection. ମାନେ ଏଇଟା ଆଉ ଜଣଙ୍କୁ ଇନଫେକ୍ସନ୍ରୁ ପ୍ରୋଟେକ୍ଟ କରିବାରେ ମଧ୍ୟ ସାହାଯ୍ୟ କରେ। ତାପରେ 20 number, what is biosphere? ନା biosphere is the zone of life on earth.
ବାୟୋସ୍ଫିୟର କ'ଣ ନା ଜୀବମଣ୍ଡଳ ହେଉଛି ପୃଥିବୀର ଗୋଟିଏ ଜୀବନ ଥିବା ଅଞ୍ଚଳ। ଆଉ କ'ଣ ନା it includes land, water and air. ଏଇଟା କ'ଣ ଇନକ୍ଲୁଡ଼ କରେ ନା ଏଥିରେ ଭୂମି ଅଛି, ପାଣି ଅଛି, ଆଉ କ'ଣ ନା ବାୟୁ ମଧ୍ୟ ବା ପବନ ମଧ୍ୟ ରହିଅଛି। All living organisms exist here. କ'ଣ ନା ସମସ୍ତ ଜୀବ ଏଠାରେ ବାସ ମଧ୍ୟ କରିପାରନ୍ତି। ତାପରେ ଆଇଲା, what is mortality? Mortality means number of deaths. ମାନେ ମୃତ୍ୟୁର ହାର ମାନେ ହେଉଛି mortality. It measured in a population. ଇଏ କ'ଣ ହେଇଯାଏ ନା ଜନସଂଖ୍ୟାରେ ଏହା ମପାଯାଏ। It is calculated for a specific time. ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁକି ଏଇଟା ଗଣନା କରାଯାଏ। ତାପରେ 22 ନମ୍ବର ଆସିଲା, what is renewable resource? Renewable resources can be used repeatedly. ବା ନବୀକରଣ ଯୋଗ୍ୟ ବା ନବୀକରଣଶୀଳ ସମ୍ପଦ ମାନେ ରିପିଟେଡ଼ଲି ମାନେ ବାରମ୍ବାର ବ୍ୟବହାର କରାଯାଇପାରେ। They are naturally replaced over time. ଏହା ସ୍ୱାଭାବିକ ଭାବରେ ପୁନର୍ଜନ୍ମ ମଧ୍ୟ ନିଏ। ଏହାର ଏକ୍ଜାମ୍ପଲ୍ କ'ଣ ନା ସନଲାଇଟ୍, ୱିଣ୍ଡ ଆଣ୍ଡ ୱାଟର୍, ସୂର୍ଯ୍ୟ, ପାଣି ଆଉ ପବନ। ତାପରେ 23 ନମ୍ବର ଦେଇଛି, what is hydrosphere? Hydrosphere କ'ଣ ନା hydrosphere includes all water on earth. Hydrosphere କ'ଣ କରେ ନା ସମସ୍ତ ପୃଥିବୀରେ ସମସ୍ତ ପାଣିକୁ କ'ଣ କରେ ନା ୟାକୁ ଇନକ୍ଲୁଡ଼ କରିଥାଏ, ମାନେ ସମସ୍ତ ପାଣିକୁ ନେଇକି ହାଇଡ୍ରୋସ୍ଫିୟର ଗଠିତ, ଯେମିତିକି ହେଲା ocean, rivers, lakes and ice. It is important for all living beings. ସମସ୍ତ ଜୀବ ପାଇଁକି ଏହା ମଧ୍ୟ ଆବଶ୍ୟକ। ତାପରେ 24 ନମ୍ବର ଆଇଲା, what is the importance of Wildlife Protection Act 1972? Wildlife Protection Act କ'ଣ ନା the Wildlife Protection Act 1972 protects wild animals and plants. 1972 ମସିହାରେ ଯେଉଁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ହେଇଥିଲା, ଇଏ କାହା କରେ ପ୍ରୋଟେକ୍ଟ କରେ ନା ୱାଇଲ୍ଡ ବନ୍ୟ ଜୀବଜନ୍ତୁ ଆଉ ଗଛ ବା ପ୍ରୋଟେକ୍ଟ କରେ। It bans hunting and illegal trade. ଇଏ କ'ଣ କରେ ନା ଶିକାର କରିବା ଆଉ ଇଲେଗାଲ୍ ଟ୍ରେଡ଼କୁ ବ୍ୟାନ୍ ବା ବନ୍ଦ କରିବାରେ ସାହାଯ୍ୟ କରିଛି। It helps conserve biodiversity and balance nature. ଇଏ ହେଲ୍ପ କରେ କ'ଣ କରିବାରେ ନା କନଜର୍ଭ କରିବାରେ ବାୟୋଡାଇଭର୍ସିଟି ଆଣ୍ଡ ବାଲାନ୍ସ ନେଚର୍, ପରିବେଶକୁ ବାଲାନ୍ସ କରିବାରେ ମଧ୍ୟ ସାହାଯ୍ୟ କରେ। ତାପରେ ଆସୁଛି, what is nitrification? Nitrification is a soil process by bacteria. Nitrification ହେଉଛି ମାଟିରେ ଜୀବାଣୁର ଗୋଟିଏ ପ୍ରକ୍ରିୟା। Ammonia is converted into nitrites. Ammonia କ'ଣ ହୁଏ? ନାଇଟ୍ରାଇଟ୍ସରେ ପରିବର୍ତ୍ତନ ହୁଏ ବା ପରିବର୍ତ୍ତନ କରାଯାଏ। Then nitrites change to nitrates. ତାପରେ କ'ଣ ହୁଏ? ନାଇଟ୍ରାଇଟ୍ସ ପରିବର୍ତ୍ତନ ହୁଏ କେଉଁଟିକୁ ନା ନାଇଟ୍ରେଟ୍ସ। ଏହି ପ୍ରକ୍ରିୟାକୁ କୁହାଯାଏ ନାଇଟ୍ରିଫିକେସନ୍। ଏବେ ଆମର ଟୋଟାଲ୍ 25ଟିର ପ୍ରଶ୍ନ ଆନ୍ସର୍ ସରିଯାଇଛି, ପ୍ରଶ୍ନର ଉତ୍ତର ପାଇଯାଇଛି। ଆପଣମାନେ ଏହାକୁ ଭଲ ଭାବେ ପଢ଼ିକି ଯାଆନ୍ତୁ, ଦେଖିବେ ନିଶ୍ଚିନ୍ତ ଯେମିତି ହେଲେ କିଛି ନା କିଛି କୋଶ୍ଚିନ୍ ପରୀକ୍ଷାରେ ଆସିଥିବ। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।